ଉତ୍ସବ ମଞ୍ଚରେ ଦେଖାଗଲା ରୋଚକ ଦୃଶ୍ୟ। ମୁହାଁମୁହିଁ ହେଲେ ବିଜେଡିର ବିଧାୟକ ଏବଂ ବିଜେପିର ମନ୍ତ୍ରୀ ବା ବର୍ତ୍ତମାନ ସରକାରର ମନ୍ତ୍ରୀ। ଇଏ ଦୃଶ୍ୟ ଆମେ ଦେଖୁଛୁ ସାଲେପୁରରୁ। ଗତକାଲି ଯେତେବେଳେ ସାଲେପୁରରେ ଉତ୍କଳ ଦିବସର ରାଜ୍ୟସ୍ତରୀୟ ସମାରୋହ ମହାସମାରୋହରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଞ୍ଚ ଉପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଆଜି ରାଜ୍ୟ ତମାମ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଦେଖିବାକୁ ଯିବା, ତେବେ ମଞ୍ଚ ଉପରେ ସିଧା ମୁହାଁମୁହିଁ ହୋଇଥିଲେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ଏବଂ ରାଜ୍ୟ ସରକାରଙ୍କର ସଂସ୍କୃତି ତଥା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ କ'ଣ ରହିଥିଲା ବିଷୟ? ଯେତେବେଳେ ମଞ୍ଚ ଉପରେ ଅଭିଭାଷଣ ରଖିବାର ବାରି ଆସିଥିଲା, ଯେତେବେଳେ ବିଧାୟକ ମହୋଦୟ ନିଜର କଥା ରଖିବାକୁ ଆସିଥିଲେ, ସେ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରିଥିଲେ, ତାଙ୍କର ପ୍ରଶଂସା କରିଥିଲେ ଏବଂ ଠିକ୍ ଏହି ସମୟରେ ଉପସ୍ଥିତ ଥିବା ତମାମ ଜନତା ଏବଂ ବିଜେପିର କର୍ମୀମାନଙ୍କ ପକ୍ଷରୁ ହଟ୍ଟଗୋଳ ଆରମ୍ଭ ହୋଇଥିଲା, ବିରୋଧ ଦେଖିବାକୁ ମିଳିଥିଲା। ତେବେ କେବଳ ଯେ ସେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଥିଲେ ସେତକ ନୁହେଁ, ମଧୁବାବୁଙ୍କର ଯେଉଁ ଜନ୍ମପୀଠ ରହିଥିଲା, ଯେଉଁ ସ୍ମୃତି ପୀଠରେ କାଲି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉତ୍କଳ ଦିବସ କାର୍ଯ୍ୟକ୍ରମକୁ ସେଠାରେ ମଧ୍ୟ ପାଳନ କରାଯାଇଥିଲା, ସେହି ସ୍ମୃତି ପୀଠର ଉନ୍ନତିକରଣ ପାଇଁ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ବିଜେଡି ସରକାର ବେଶ କିଛି କାମ କରିଛନ୍ତି, ବେଶ କିଛି ଉନ୍ନତି କରିଛନ୍ତି ବୋଲି ଏକଥା ମଧ୍ୟ କହିଥିଲେ। ତେବେ ବିଧାୟକ ମହୋଦୟଙ୍କର ଇଏ କଥାରେ ପୁରା ଉତ୍କ୍ଷିପ୍ତ ହୋଇଯାଇଥିଲେ ଉପସ୍ଥିତ ଜନତା ଏବଂ ଉପସ୍ଥିତ ଜନତାଙ୍କର ଇଏ ଆକ୍ରୋଶକୁ ଦେଖି ଯେ ମନ୍ତ୍ରୀ ମହୋଦୟ ରହିଥିଲେ ସୂର୍ଯ୍ୟବଂଶୀ ସୂରଜ, ତାଙ୍କ ପକ୍ଷରୁ ମଧ୍ୟ ଆକ୍ଟିଭନେସ୍ ଦେଖିବାକୁ ମିଳିଥିଲା। କାରଣ ଯେତେବେଳେ ସୂର୍ଯ୍ୟବଂଶୀ ସୂରଜ ଆସିଥିଲେ ମଞ୍ଚ ଉପରକୁ, ନିଜ ଅଭିଭାଷଣ ରଖିଥିଲେ, ସେଥିରେ ସିଏ ବିଜୁ ଜନତା ଦଳ ସମେତ ସମ୍ପୃକ୍ତ ବିଧାୟକଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଥିଲେ, କଡ଼ା ଭାଷାରେ ତାଗିଦ ମଧ୍ୟ କରିଥିଲେ। ସେ ଏକଥା କହିଥିଲେ ଯେ ଏ ମଞ୍ଚ ରାଜନୀତିର ମଞ୍ଚ ନୁହେଁ, ଇଏ ହେଉଛି ପାଳନର ମଞ୍ଚ, ଇଏ ହେଉଛି ଉତ୍ସବର ମଞ୍ଚ ଏବଂ ପୂର୍ବ ପୁରୁଷମାନଙ୍କର ଗାରିମା ବଖାଣିବାର ମଞ୍ଚ, ଇଏ ନିଜ ସରକାରର ବା ନିଜ ଦଳୀୟ ମୁଖ୍ୟଙ୍କର ଗୁଣ ବଖାଣିବାର ମଞ୍ଚ ନୁହେଁ। ତେବେ ଇଏ ଯେଉଁ କନ୍ଦଳ ରହିଥିଲା, ଇଏ ଯେଉଁ ମଞ୍ଚ ଉପରର ରୋଚକ ସ୍ଥିତି, ଯେଉଁଠି ମୁହାଁମୁହିଁ ହେଉଛନ୍ତି ବିଜେଡିର ବିଧାୟକ ଏବଂ ବିଜେପିର ମନ୍ତ୍ରୀ, ତାହାକୁ ନେଇ ବର୍ତ୍ତମାନ ରାଜ୍ୟ ତମାମ ଆଲୋଚନା ଜୋର ଧରିଛି।
ଏ ମଞ୍ଚ ରାଜନୈତିକ ଆଲୋଚନାର ମଞ୍ଚ ନୁହେଁ। ଏ ମଞ୍ଚ ଓଡ଼ିଆ ସ୍ୱାଭିମାନ, ଆମ ଭିତରେ ଥିବା ଓଡ଼ିଆ ପଣ, ଆମ ଭିତରେ ଥିବା ଓଡ଼ିଆ ଭାବନା, ଆମ ଭିତରେ ଓଡ଼ିଶା ଓ ଓଡ଼ିଆ ପ୍ରତି ଥିବା ଭଲ ପାଇବାକୁ ପ୍ରଦର୍ଶନ କରିବାର ମଞ୍ଚ।